ପାରଳା ନଗର କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ନେବା ପରେ ନିଜର ପ୍ରତିକ୍ରିୟା ରଖିଲେ ମନୋଜ କୁମାର ସାହୁ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି କଂଗ୍ରେସ ସଭାପତି ଦାଶରଥୀ ଗମାଙ୍ଗ ଜିଲ୍ଲା କଂଗ୍ରେସ କମିଟି ଘୋଷଣା କରିଥିବା ବେଳେ ସ୍ୱର୍ଗୀୟ କଂଗ୍ରେସର ଟାଣୁଆ ନେତା ତଥା ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ସ୍ୱର୍ଗୀୟ ତ୍ରିନାଥ ସାହୁଙ୍କ କନିଷ୍ଠ ପୁତ୍ର ମନୋଜ କୁମାର ସାହୁଙ୍କୁ ନଗର କଂଗ୍ରେସ ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଏହି ଦାୟିତ୍ୱ ମିଳିବା ପରେ ମନୋଜ କୁମାର ସାହୁ ଖୁସି ପ୍ରକାଶ କରିବା ସହ ବାପାଙ୍କ ପଥ ଅନୁସରଣ କରି ଲୋକଙ୍କ ସେବା କରିବି ବୋଲି ନିଜର ପ୍ରଥମ ପ୍ରତିକ୍ରିୟା ପ୍ରଦାନ କରିଛନ୍ତି।
ମନୋଜ କୁମାର ସାହୁ ମୋତେ ନୂତନ ଭାବେ ପାରଳା ନଗର କଂଗ୍ରେସର ସଭାପତି ଭାବେ ଦାୟିତ୍ୱ ଦେଇଛନ୍ତି। ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ରାହୁଲ ଗାନ୍ଧୀଜୀ, ପ୍ରଦେଶ କଂଗ୍ରେସର ସଭାପତି ନିରଞ୍ଜନ ପଟ୍ଟନାୟକ, ଜିଲ୍ଲା ସଭାପତି ଦାଶରଥୀ ଗମାଙ୍ଗ ମହୋଦୟ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଭାରୀ ଚେଲ୍ଲା କୁମାର ମହୋଦୟ, ରମେଶ ଜେନା ମହୋଦୟ, ତାରାପ୍ରସାଦ ବାହିନୀପତି ମହୋଦୟ, ଏମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁଚାରୁ ଭାବେ ତୁଲାଇବି ଏବଂ ସଂଗଠନକୁ କଂଗ୍ରେସର ସୁଦୃଢ଼ କରିବି ଏବଂ ମୋର ବାପାଙ୍କ ଯେଉଁ ନୀତି ଆଦର୍ଶଙ୍କୁ ମୁଁ ସ୍ମରଣ କରି ଆଗାମୀ ଦିନରେ ଏ ପାରଳା ସବୁ ଗଳିକନ୍ଦିରେ କଂଗ୍ରେସର ଝଣ୍ଡାକୁ କେମିତି ଉଡ଼େଇବି। ଏବଂ ଆପଣମାନେ ମୋ ବାପା ଯେଭଳି ଭାବରେ ଗରିବ ଖଟିକିଆ ମଜୁରିଆ ଭାଇମାନଙ୍କ ସାଙ୍ଗରେ ଥିଲେ ଓ ସମସ୍ତଙ୍କୁ ନ୍ୟାୟ ଦେଉଥିଲେ, ସମସ୍ତଙ୍କର କାନ୍ଧରେ କାନ୍ଧ ମିଳାଇ ଚାଲୁଥିଲେ ଏବଂ ସେ ଯେଉଁ ନୀତି ଆଦର୍ଶ ଯେଉଁ ତାଙ୍କର ଥିଲା, ସେ ଗରିବମାନଙ୍କୁ ସାହାଯ୍ୟ କରିବା ଏବଂ ଖଟିକିଆମାନଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କର ଯେଉଁ ସମସ୍ତଙ୍କୁ ସବୁ ଜାତି, ସବୁ ଧର୍ମ, ସବୁ ବର୍ଗ ଲୋକଙ୍କୁ ନେଇ ଯେଉଁ ସେ ସଂଗଠିତ କରିଥିଲେ କଂଗ୍ରେସ ଦଳକୁ, ସେଇ କଂଗ୍ରେସ ଦଳଙ୍କର ଯେଉଁ ଦାୟିତ୍ୱ ଦେଇଛନ୍ତି ମୋତେ ଆଜି ବାପାଙ୍କ ପରେ, ଏଇଟା ହେଉଛି ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତ କଂଗ୍ରେସ ପାର୍ଟିର ଲିଡରମାନଙ୍କୁ। ଏଥିଯୋଗୁଁ ମୁଁ ବହୁତ ଖୁସି ଯେ ମୋତେ ଗୋଟିଏ ଗୁରୁ ଦାୟିତ୍ୱ ଦିଆହେଇଛି, ଯାହାକି ମୁଁ ଆଗାମୀ ଦିନରେ ଏ ପାରଳାଖେମୁଣ୍ଡି ସହରରେ ମୁଁ କେମିତି କଂଗ୍ରେସର ଝଣ୍ଡାକୁ ଉଡ଼େଇବି ଓ ସବୁ ୱାର୍ଡ଼ରେ କାଉନସିଲର କେମିତି ଜିତାଇବି, ଏହା ହିଁ ମୋର ମୂଳ ଲକ୍ଷ୍ୟ।